ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ରାମ ଲକ୍ଷ୍ମଣ ପୂର୍ବକଂ ରଘୁବର ସୀତାପତି ସୁନ୍ଦର। ଓଙ୍କାର ପୁରୁଷ ଗୁରୁ ଭଜରେ ମନ, ଭଜିଲେ ପାଇବୁ ବ୍ରହ୍ମ ପଦ ଆସନ। ଜୟ ହେ ଜଗଦୀଶ ହେ ପରମ ପୁରୁଷ। ସକଳ ଘଟେ ବାସ ରହି କରୁଛ ରାସ। ଅଲେଖ ମଣ୍ଡଳେ ଯାର ତାହା ସମାନ। ଓଙ୍କାର ପୁରୁଷକୁ ତୁ ଭଜ ରେ। ଆହା, କି ସୁନ୍ଦର ଦିଶୁଅଛି ଏ ଦଣ୍ଡକାରଣ୍ୟ! ଏଣେ ସଙ୍ଗତ ପ୍ରିୟ ମୋର ନାହିଁ, ଏଣେ ମନ ମୋର ନାହିଁ। ଏଣେ ଅଷ୍ଟବକ୍ରକୁ ଅଭିଶପ୍ତ କରି ସନ୍ତ ମୋର ଦେବୀ ମୋର ଯୋଗମାୟା ମନ୍ଦିରରେ ଜଗତାନ କରୁଛନ୍ତି। ତେବେ ଭକ୍ତଙ୍କ ହିତ ନିମନ୍ତେ ତାଙ୍କୁ ସ୍ମରଣ କରି ପଡ଼ିବ, ବୁଝିଲେ ବାବା, ବୁଝିଲେ ବାବା। କାଳିକାନ୍ତାୟନୀ ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ନମସ୍ତା ଚମା ବିଦ୍ୟା ଧୂମାବତୀ ତଥା। କୈଳାସପୁରରୁ ଆସ ବାହାରି, ଆସ ଆସ ଗୌରୀ। କୈଳାସପୁରରୁ ଆସ ବାହାରି, ଆସ ଆସ ଗୌରୀ।
ସିଂହବାହିନୀ, କରାଳି ସିଂହବାହିନୀ, କରୁଣାମୟୀ ଭବାନୀ, କରାଳି ସିଂହ। ଖଣ୍ଡା ଖର୍ପର ଧାରିଣୀ, ଖଡ଼ଗହସ୍ତା କାନ୍ତାୟନୀ। କ୍ଷଣକେ ଶତ୍ରୁଙ୍କୁ ନାଶେ। ମୁହିଁ ବିପଦ ଭଞ୍ଜନୀ, କରାଳି ସିଂହବାହିନୀ। ଆସ ବନ୍ଦାଇବା ଭୋଳା ଶଙ୍କର ସଜନୀ ମୋର। ଆସ ବନ୍ଦାଇବା ଭୋଳା ଶଙ୍କର ସଜନୀ ମୋର। ପ୍ରଭୁ ଆମ ସତ୍ୟ ଶିବ ସୁନ୍ଦର ସଜନୀ ମୋର। କପିଳାସବାସୀ ଚନ୍ଦ୍ରଶେଖର ଡମ୍ବରୁଧର ସେ ଭୋଳା ଶଙ୍କର। କପିଳାସବାସୀ ଚନ୍ଦ୍ରଶେଖର ଡମ୍ବରୁଧର ସେ ଭୋଳା ଶଙ୍କର। ପ୍ରଭୁଙ୍କୁ ଦିଶିବ ବଡ଼ ସୁନ୍ଦର। ଆସ ବନ୍ଦାଇବା ଭୋଳା ଶଙ୍କର ସଜନୀ ମୋର। ଆସ ବନ୍ଦାଇବା ଭୋଳା ଶଙ୍କର ସଜନୀ ମୋର।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶିବ ତୋଷ ହେଲେ ପାର୍ବତୀକୁ କୋଳେ ନେଇ ଜଗତ କଲ୍ୟାଣ କଲେ, ଶିବ ତୋଷ ହେଲେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି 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 ଶାନ୍ତି।
କିନ୍ତୁ ସକାଳେ ହିଁ ନାଚ ପାଇଲା ମୁଇଁ ବି ଠକି ଯାଇଥିଲି, ଯାହା ଜଣା ପଡୁଛି। ହଉ, ଯାହା ନାଚ ଗୀତ ଭଲ କଲେ, ଭଲ ଲାଗିଲା। କିନ୍ତୁ ଟିକେ ଖାଲି ନୃତ୍ୟ ଦେବା। ତମେ ତ ସମସ୍ତେ ଦେଖୁଥିବ ୟୁଟ୍ୟୁବରେ, ସମସ୍ତଙ୍କ ଘରେ କଳି ଅଛି, କଳି ଅଛି କି ନାହିଁ? ଈଶ୍ୱର ପାର୍ବତୀଙ୍କ ଘରେ କଳି ଅଛି କି ନାହିଁ? ପଦେ ପଦେ ଦେଖି ଖାଲି ନିଜ ସେବକୁ ନିଜ ପାର୍ବତୀ। ଶିଖିନ? ତମେ ଯେତେବେଳେ କଳି ହଉନ ବଢିଆ ଆସିବ ପାର୍ବତୀ। ଦେଖିଆ କଳି ପଦେ ପଦେ ହେଲା।
ଆହେ ଚନ୍ଦ୍ରଚୂଡ଼ କଥା କୁହ ବଡ଼ ମୁଖେ ତୁମ ଲଜ୍ଜା ନାହିଁ। ଲଙ୍ଗଳା ହୋଇ ଶ୍ମଶାନେ ବୁଲୁଛ,
ଶିବ ଠାକୁରଙ୍କୁ ପ୍ରଶ୍ନ ଆଜ୍ଞା। ଶିବ ଠାକୁର, ଶିବ ଠାକୁରଙ୍କ ପାଇଁ ପ୍ରଶ୍ନ ହେଲା, ପ୍ରଥମେ କହିବେ ସେଣ୍ଡା ଶିବ ଠାକୁର। ଓଡ଼ିଶାରେ ଏମିତି ଗୋଟିଏ ଲିଙ୍ଗ ଅଛି, ଦେଖିବ ଯେତେ ଜାଗାରେ ମନ୍ଦିର ଅଛି, ଗୋଟିଏ ଲିଙ୍ଗ ଗୋଟିଏ ନାମରେ ପୂଜା ପାଉଛି। ସେ ନୀଳକଣ୍ଠେଶ୍ୱର ହଉ, ଚନ୍ଦ୍ରଶେଖର ହଉ, ବାଲୁକେଶ୍ୱର ହଉ, ଯାହା ହଉ ଗୋଟିଏ ଗୋଟିଏ। ଓଡ଼ିଶାରେ ଏମିତି ଗୋଟିଏ ଶିବଲିଙ୍ଗ ଅଛି, ସେ ଦିଟା ନାଁରେ ପୂଜା ପାଉଛି। କେଉଁଠାରେ ଆଉ ନାଁ ଦିଟା କହିବେ। ସହଜରେ ପଚାରିଲି।
ପଞ୍ଚମୁଖୀ ଲିଙ୍ଗ।
ଲିଙ୍ଗ ଦିଟା ନାଁ କହିବ, କେଉଁ ଜାଗାରେ? କୁହ।
ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସ୍ଥାନ, ବେଦବ୍ୟାସ ନାମ, ସେ ସ୍ଥାନର ନାମ ହେଉଛି ବେଦବ୍ୟାସ। ସେଠି ବାଲୁକେଶ୍ୱର ଏବଂ ଚନ୍ଦ୍ରଶେଖର ଦୁଇଟି ନାଁରେ ପାଉଛନ୍ତି।
ବାଲୁକେଶ୍ୱର ଏବଂ ଚନ୍ଦ୍ରଶେଖର। ବ୍ୟାସ ବେଦବ୍ୟାସ ଆପଣ ଦେଖୁନାହାନ୍ତି, ୟୁଟ୍ୟୁବ କି ଦେଖୁଛି ସେହି।
ମୁଁ ରାଉରକେଲାରେ ମୁଁ ଥିଲି ଏଠି ବହୁତ ଦିନ, ତେଣୁକରି ସେଇଟା ମୁଁ ପୁରା।
ଆମେ ପ୍ରଚାର। ହଉ, ପାର୍ବତୀଙ୍କ ପାଇଁ ପ୍ରଶ୍ନ। ନାଇଁ, ଦି ଜଣ ଯାକ ଦେଖିବାକୁ ଭାରି ସୁନ୍ଦର, ବଢିଆ ଦେଖାଯାଉଛ, ନାଚ ଗୀତ ବି ଭଲ କଲ। ପାର୍ବତୀ ଯୋଉ ଗଳାରେ ମାଳଟି ଲଗେଇବେ, କୋଉ ଫୁଲର ମାଳ? ମାଇକରେ କୁହ, ଦର୍ଶକ ଜାଣିବେ ନା।
ମନ୍ଦାର ଫୁଲ।
ମନ୍ଦାର ମାଳ। କୋଉ ଫୁଲ?
ମନ୍ଦାର ମାଳ।
ମନ୍ଦାର ମାଳରେ ବାସ୍ନା ଅଛି ନା ନାହିଁ? ମନ୍ଦାର ଫୁଲରେ
ଅଛି।
ଅଛି। ଯୋଉଟା କହିବା କଥା କୁହ।
ଅଛି।
ଅଛି। ମନ୍ଦାର ଫୁଲରେ ବାସ୍ନା ଅଛି ନା ନାହିଁ?
ନାହିଁ।
ନାହିଁ। ମନ୍ଦାର ଫୁଲରେ ବାସ ନାହିଁ। ଯଦି ମନ୍ଦାର ଫୁଲରେ ବାସ ନାହିଁ, ଦୁନିଆରେ ଏତେ ବାସ୍ନା ଫୁଲ ଥାଉ ଥାଉ ମନ୍ଦାର ପୁଷ୍ପଟାକୁ କାହିଁକି ଗଳାରେ ମାଳାକାର ଧାରଣ କଲେ କୁହନ୍ତୁ? ନାଇଁ? ମନ୍ଦାର ଫୁଲର ବାସନା ନାହିଁ। ଦୁନିଆରେ ଏତେ ଫୁଲ ଥାଉ ଥାଉ ବାସହୀନ ମନ୍ଦାର କାହିଁକି ଧାରଣ କଲ?
ନିଜେ ପାର୍ବତୀ।
ଚମ୍ପା ଫୁଲରେ ବଢିଆ ବାସନା ଅଛି।
ସାରେ, ମନ୍ଦାର ଫୁଲରେ ବାସ ମାନେ ଇଏ ନାହିଁ, ଯୋଉ ଆମର ବାସ୍ନା ନାହିଁ, ତେଣୁକରି ଯୋଉ ପାର୍ବତୀ ମା ନିଜେ ହିଁ ମନ୍ଦାର।
ଯେଟା ବାସ୍ନା ନାହିଁ ଯେ, ଆମେ ତ ସମସ୍ତେ ବାସ୍ନାକୁ ଭଲ ପାଇବା। ଏ ଚମ୍ପା ଫୁଲଟାକୁ ଆଣି ଏମିତି ଆଜି ବାସହୀନ ମନ୍ଦାର ଧାରଣ କଲ। ହଉ, ଉତ୍ତର ହେଲା, ମନ୍ଦାରଟା ସ୍ୱର୍ଗରେ ଥିଲା ପାରିଜାତ, ସେ ଆସିକିରି ମର୍ତ୍ତ୍ୟରେ ହେଲା ମନ୍ଦାର, ସେଇଥିପାଇଁ ବାସ ନାହିଁ। ହଉ, ଶିବ ପାର୍ବତୀ ରଙ୍ଗମଞ୍ଚରୁ ବିଦାୟ ନେବ, କିନ୍ତୁ ଖାଲି ଖାଲି ବିଦାୟ ନେବନି। ଏକାମ୍ର କାନନରେ ଯେତେବେଳେ ତୁମେ ରାସ କରୁଥିଲ, ସେଇ ରାସ ନାଚଟି ନାଚି ନାଚିକିରି ଯାଅ। ଯାଅ। ଏଠି ହବ। ଏକାମ୍ର ନାଚିଲ। ଶୁଣ, ରାସ ନାଚିଲ ଯେ, ଯେତେବେଳେ ଶିବ ଠାକୁର ରାସ ନାଚିଲେ, ତ୍ରିଶୂଳ ଧରିଥିଲେ, ତାହେଲେ ତ ପାର୍ବତୀ ଗୋଟେ ଗାଡ଼ି ହେଇଯିବ।
କୋଉ ବେଶ ଧରିଥିଲେ ଆଜ୍ଞା?
ତ୍ରିଶୂଳ ଧରିଲେନି।
କୋଉ ବେଶରେ ନାଚୁଥିଲେ?
ତ୍ରିଶୂଳରେ ଧରିଲେ।
କୋଉ ବେଶରେ ନାଚୁଥିଲେ?
ହଉ, ଉଭୟ ଯାଆନ୍ତୁ, ଆସନ୍ତୁ ଆମର ମନୋରଞ୍ଜନ।